ରାଜ୍ୟ ସରକାରକୁ ନବୀନଙ୍କ ଟାର୍ଗେଟ। ହଇଜାକୁ ନେଇକି ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଦୀର୍ଘ ବର୍ଷ ଧରି ଯାହା ଦେଖିବାକୁ ମିଳିନଥିଲା, ତାହା ବର୍ତ୍ତମାନ ଅସ୍ତବ୍ୟସ୍ତ କଲାଣି। ଏନେଇକି ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ ମୋହନ ସରକାରକୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଟକରେ ହଇଜା ଭୟଙ୍କର ହେଲାଣି। ହଇଜାରେ 14 ଜଣ ପ୍ରାଣ ହରାଇବା ମୋତେ ବ୍ୟଥିତ କରିଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେମାନଙ୍କର ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନଙ୍କ ପ୍ରତି ସମବେଦନା ଜଣାଇଛନ୍ତି ନବୀନ। ରାଜ୍ୟ ସରକାର ହାଲକା ଭାବରେ ନେବା ସମସ୍ତଙ୍କୁ ବିଚଳିତ କରୁଛି ବୋଲି କହିଛନ୍ତି ନବୀନ। ହଇଜାର ବ୍ୟାପକତାକୁ ରୋକିବାକୁ ତୁରନ୍ତ ଦୃଢ଼ ପଦକ୍ଷେପ ନିଅନ୍ତୁ ବୋଲି ଚେତାବନୀ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ଇଏ ନବୀନ ପଟ୍ଟନାୟକଙ୍କର ବଡ଼ ଟାର୍ଗେଟ ସାମ୍ନାକୁ ଆସିଛି। ରାଜ୍ୟ ସରକାରକୁ ହଇଜାକୁ ନେଇକି ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋ ସମୟରେ ଏଭଳି ସମସ୍ୟା ଦେଖିବାକୁ ମିଳିନଥିଲା, 24 ବର୍ଷ ଧରି ଏଭଳି ସମସ୍ୟା ଦେଖିବାକୁ ମିଳିନଥିଲା ତା, କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିବାର ଗୋଟେ ବର୍ଷ ପରେ ହଇଜା ଦେଖିବାକୁ ମିଳିଛି, ଯାହା ତାଙ୍କୁ ଅସ୍ତବ୍ୟସ୍ତ କରିଛି। ଏବଂ ସେ ଏନେଇକି ବ୍ୟାପକତାକୁ ଯେଉଁଭଳି ଭାବରେ ହଇଜା ବ୍ୟାପିଛି, ସେ ବ୍ୟାପକତାକୁ ରୋକିବାକୁ ତୁରନ୍ତ ଦୃଢ଼ ଭାବରେ ପଦକ୍ଷେପ ନେବାକୁ ମୋହନ ସରକାରକୁ ଟାର୍ଗେଟ କରିଛନ୍ତି।